ଇଏ ପପନା, ଗୋଟେ କଥା ଜାଣିଛ ନା?
କଣ?
ଇଏ କଣ ଦି ଜଣ ମେଟ୍ରିକ ପରୀକ୍ଷା ଦେଇଥିଲେ।
ପରୀକ୍ଷା ଦେଇଥିଲ, ରେଜଲ୍ଟ ବାହାରିଛି?
ହଁ।
ଆଉ କେତେ ମାର୍କ ରଖିଛୁ ସୁଶାନ୍ତ?
427।
ବେବି, କେତେ ମାର୍କ ରଖିଛୁ?
91।
91%?
ହଁ।
ବାବା, ତ ବାପ ମାର ତ ନାଁ ରଖିଲୁ, ଆମ ପଞ୍ଚାୟତର ଗର୍ବ ତୁ। ତୁ ଦେଖିଲା 427 ଗଧରେ।
ପପନାଇ।
ହୁଁ?
ଇଏ ତ ଗୋଟେ ଗୌରବ।
ଆଉ?
ଇଏ ବିବି 91 ରଖିଛୁ, ଭଦ୍ରକ ଅଟୋନମସ ହେଇଯିବ ବୋଧେ ନା?
ଯାଇଥିଲି ଫର୍ମ ପକେଇବା ପାଇଁ, ସେ ଶଳା ପାଠ ସାଠ ପଢୁନି ବୋଧେ। ମୁଁ ବହୁତ ଫେଲ।
ଫେଲ ଫେଲ କଣ? ତୋର 91% ରହିଛି।
91% କଣ?
ଆଉ?
ଟୋଟାଲ 91, 600ରୁ 91 ରଖି, ଟୋଟାଲ 91।
91 ରଖିଛି। ମୁଁ ଆକୁ କହୁଥିଲି ଗଧ, ତୁ ତ ବଡ ଗଧ ଗୋଟେ। ଏଇ।
କଣ ପରୀକ୍ଷା ଲେଖିଲା କି ସିଏ?
ଇଏ ଆକୁ ଇଏ ଲେଖିଛି ନା, ତୁ କଣ ଲେଖିଲୁ ଯେ ଏମିତି 427 ମାର୍କ ରଖିଲୁ?
ପପନା ଭାଇ, ବିଶ୍ୱାସ କରିବେନି, ମୁଁ ବର୍ଷ ସାରା ବୁଲିନି, ପରୀକ୍ଷା କରିନି, ଖାଲି ଖାତା ଖେଳିନି, କଲମ କାଢ଼ି ଲେଖିନି ମନକୁ ଯାହା।
ଆବେ ହେଇ, ଆମ ଘର ପାଖରେ ଗୋଟେ ଲୋକଟା କହୁଥିଲା, କହିଲା ଯିବୁ ଏକ୍ଜାମ ଖାତା ଗାରେଇ ପକେଇବୁ। ମୁଁ ସବୁ କ୍ୱେଶ୍ଚନ ଆନ୍ସର ଆସିଲା, ମୁଁ କହୁନି ଗାରେଇ ପକେଇନି।
ବଢିଆ ପାଠ ନା କରିବୁ ତାଳି ହଉ ଗୋଟେ।
ତାଳି ତାଳି ତାଳି।